ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କେବିସି। ସବୁଦିନ ପରି ଆଜି ବି କେବିସିର ହଟ୍ ସିଟ୍ରେ ବସିବେ ଜଣେ ନୂଆ ଗେଷ୍ଟ। ଗେଷ୍ଟ ଜଣଙ୍କ ଖେଳାଳି ନମ୍ବର 1। ସେ କେମିତି ଖେଳିବେ ଆମର ଏଇ ଖେଳ, ତାଙ୍କ ସହିତ କଥା ହେଲେ ଆମେ ଜାଣିବା। ତାଙ୍କର ଅଳ୍ପ ପରିଚୟ ଦେଉଛି, ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଲୋକ। ସେ କିଏ, କ'ଣ କରନ୍ତି ଏବଂ ଫିଲ୍ମ ଶିଳ୍ପ ସହିତ କିଭଳି ଭାବରେ ଜଡ଼ିତ ହୋଇ ଅଛନ୍ତି, ତାଙ୍କ ସହିତ ଖେଳିଲା ପରେ, ପରିଚିତ ହେଲା ପରେ ବିସ୍ତୃତ ଭାବରେ ଜାଣିବା। ଆସନ୍ତୁ ପ୍ରଥମେ ତାଙ୍କୁ welcome କରିବା ଆମର ଏଇ ମଞ୍ଚରେ। ମୁଁ ବୁଝିପାରୁନି, ତମେ ସ୍ପଟ ବୟ ନା ପଶୁ ଡାକ୍ତର?
ନାଇଁ ଆଜ୍ଞା, ସ୍ପଟ ବୟ।
ଆଉ ସିଏ ହାତରେ କ'ଣ ଧରିଛ?
ଏଇଟା ହାତରେ ଧରିଛି, ଗୋଟେ ହିରୋଇନ ନୂଆ ଆସିଛି ଗୋଟେ ସିରିଏଲକୁ, ସେ ଗୋଟେ ଆଇସ୍ ବକ୍ସ ନେଇକି ପଳେଇ ଆସିଛି। ନୂଆ ନୂଆ ଆସୁ ଆସୁ ଗୋଟେ ନାକା ବକ୍ସ। ମୁଁ ଯୋଉ ଗାଡ଼ିରେ ଆସିଲି, ମୋତେ ତ ଗାଡ଼ି ପଠେଇବେନି ନା, ମୁଁ କହିଲି ଟିକେ ଖାଇବା ନେଇକି ଯାଉଛି, ସେଇ ବାହାନାରେ ପଳେଇଲେ। ଗାଡ଼ିରେ ଏଇଟା ଅଛି, କାଳେ କିଏ ନେଇଯିବ, ସେଇଥିପାଇଁ ଆଜ୍ଞା ନେଇ
ତମ ଦାୟିତ୍ୱରେ ରଖିଛ। ହଉ ବସ, ସେଇଟା ରଖିଦେଇ ଆସ, ସେଇଠି କିଛି ଅସୁବିଧା
ନାଇଁ, ଆଉ ମୁଣ୍ଡ ଖାଇଯିବେ, ଏଇଟା ରଖିଦେବି ଆଜ୍ଞା। ଏଇଟା ସୁଟିଂ, ଏଠି ସ୍ପଟ କିଏ କାମ କରୁଛି?
ଏଠି ଆମର ଚାକିରି କରିଛନ୍ତି।
କିଏ?
ତା ନାଁ ହେଉଛି ଜଳନ୍ଧର।
ଜଳିଆ? ଆରେ ହେ, ଚିହ୍ନା ପରିଚୟ ବା।
ଚିହ୍ନା? ଏ ଜଳିଆ।
ନାଇଁ, ତାକୁ ଡାକନ୍ତୁନି।
ଡାକିବି?
ପଇସା ବାକି ଅଛି ମୋଠୁ, ପାଇବ କିଛି।
ଚାରିଆଡ଼େ ତମର ବୋଧେ ବାକି ଜଣା। ଆଚ୍ଛା, ଆମ ଦର୍ଶକଙ୍କୁ ଆପଣଙ୍କ ପରିଚୟ ସଂକ୍ଷେପରେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଲା ରାମସିଂ, ଘର ଜୟସିଂ। ମର୍ଣ୍ଣିଂ ମୋର shooting, second Sunday our meeting.
Meeting ମାନେ ୟୁନିୟନ ମିଟିଂ?
Union meeting.
କେତେ ବର୍ଷ ହେଲାଣି ତମେ ସ୍ପଟ ବୟ କାମ କରୁଛ?
ମୁଁ 12 ବର୍ଷରୁ। ଆଉ ମୋର ବା ପ୍ରଥମ ସିନେମା ହେଉଛି ମାଟିର ଆକାଶ। ମାଟିର ଆକାଶ, ସେଥିରେ ସେତେବେଳେ ଥିଲେ ଦୁଖିଆ ଦା। ଦୁଖିଆ ଦା ମରିଗଲେଣି।
ଦୁଖିଆ ଦା ମାନେ ଦୁଃଖୀରାମ ସ୍ୱାଇଁ?
ଦୁଃଖୀରାମ, ଦୁଖିଆ ଦା, ହଁ, ଦୁଖିଆ ଦା, ଶ୍ରୀରାମ କକେଇ ଏସବୁ ଥିଲେ ସେଥିରେ। ଆପଣ ବିଶ୍ୱାସ କରିବେନି, ଚନ୍ଦ୍ରଭାଗା ପାଖରେ ସୁଟିଂ ହେଉଥିଲା, କି ଭିଡ଼, କି ସେତେବେଳେ କି ଲୋକ ଜାମ୍।
ହୁଁ ହୁଁ
ଆଉ ସେତେବେଳେ ଦୁଖିଆ ଦା, ବିଶ୍ୱାସ କରିବେନି, ଗୋଟେ ଥିଲା, ଗୋଟେ ହିରୋଇନ କି ଗୋଡ଼ଉଛି, ହିରୋଇନ ଗାଧଉଛି ସମୁଦ୍ର କୂଳରେ, ଚନ୍ଦ୍ରଭାଗା କୂଳରେ, ସିଏ ତାକୁ ଗୋଡ଼ଉଛି, ଗୋଡ଼େଇ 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 ଗୋଟେ ମାନେ ଝାଉଁଣ ଭିତରକୁ ପଳେଇଯିବ ସେଠି, ତାପରେ ଚାଲିବ। ଆଜ୍ଞା, ବିଶ୍ୱାସ କରିବେନି, ଦୁଖିଆ ଦାର ତିନିଟା ଧୋତି ଚିରିଗଲା।
ଗୋଡ଼େଇବା ଭିତରେ?
ସେତେବେଳେ କଷ୍ଟ୍ୟୁମ୍ ମ୍ୟାନ୍ ଅବସ୍ଥା ଦରିଦ୍ର, ସିଏ ଗୋଟା ଦିଟା ଧୋତି ନେଇଛି। ବଡ଼ ମାନେ ଜଟଣୀରେ ସୁଟିଂ ହେଲା ଯେ ମୁଁ ଗୋଟେ ଧୋତି ପିନ୍ଧିଲି, ଖୋଲିକି ଦେଲି।
ଆଚ୍ଛା, ସେତେବେଳେ ଯୋଉ ଫିଲ୍ମ ଆର୍ଟିଷ୍ଟ ମାନେ ଥିଲେ, ଏବେ ଯୋଉ ନୂଆ ଫିଲ୍ମ ଆର୍ଟିଷ୍ଟ ଆସୁଛନ୍ତି, ବିଶେଷ କରି ହିରୋଇନ, ତାଙ୍କ ଭିତରେ କ'ଣ ଫରକ ରହିଛି?
ଆଜ୍ଞା, ସେତେବେଳେ ବଙ୍ଗଳାରୁ ଆମର ଆସୁଥିଲେ ବନ୍ଦନା ଘଟୋପାଧ୍ୟାୟ, ସିଏ ବଢ଼ିଆ ଇଏ କରନ୍ତି ଅଭିନୟ। ଆଉ ଏବେ ସବୁ ଯୋଉ ବଙ୍ଗଳାରୁ ଆଉଛନ୍ତି, ଏବେ ତ ଟୋଟାଲ ବଙ୍ଗଳା। ସେତେବେଳେ ଓଡ଼ିଆ ହିରୋଇନ ବହୁତ ଥିଲେ ନା ଆଉ। ସେତେବେଳେ କୋଚିତ ଗୋଟା ଆମର ଦୁଇ ଭାଷୀ ସିନେମା ହେଲେ ସେପଟୁ ଆସନ୍ତି, ଏପଟୁ ଆସନ୍ତି, ମରାଠୀରୁ ଆସନ୍ତି, ବିଭିନ୍ନ ପ୍ରକାର ଆସନ୍ତି। ଆମର ବୈଶାଳୀ ଦେଇ କୋଉଠିକାର କି? ସିଏ ସାଡ଼ୁ ଆସିକି ଏଠି ରହିଲା ନା ଆଉ।
ଆଚ୍ଛା, ହଉ, ମୁଁ ତାଙ୍କ ବିଷୟରେ ଜାଣିନି, ସେ ବିଷୟରେ ଆମେ କଥା ହେବା। ବର୍ତ୍ତମାନ ଖେଳ ଆରମ୍ଭ କରିବା।
ସେ ଯୋଉ ଗପ ହେଲେ ବି ସତ, ସେ ସିନେମା କେମିତିଆ ସିନେମା କହିଲ, ଗୋଟେ ଲଭ୍ ବୋଲି ଗୋଟେ ଦେଖେଇ ଦେଇଥିଲେ ସେତେବେଳେ ନା ଆଉ।
ଠିକ ଅଛି, ଆମେ ଖେଳ ଆରମ୍ଭ କରିବା। ପ୍ରଶ୍ନ ଦେଖନ୍ତୁ, ଆପଣ ପାଠ ପଢିଛନ୍ତି?
କଣ ବୁଝିପାରୁନି, ପ୍ରଶ୍ନ ପରୀକ୍ଷା କରିବେ ନା କଣ?
ନାଇଁ, ମୁଁ ଗୋଟେ ପ୍ରଶ୍ନ
ଭାଇ, ମତେ ପାଠ କଥା କୁହନ୍ତୁ। ମୁଁ ସେଇଥିପାଇଁ 12 ବର୍ଷ ବୟସରୁ ପାଠ ଛାଡ଼ିକି ଆସିକି କାମ କଲି ନା। ଆପଣ କହୁନାହାନ୍ତି, ଆପଣଙ୍କର ଯୋଉ ପୋଛାପୋଛି କରିଦେବି।
ନାଇଁ, ପୋଛାପୋଛି ନୁହଁ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଆପଣ ଦେଇଦେଲେ ଆପଣଙ୍କୁ କିଛି ଅର୍ଥ ହଉ କିମ୍ବା କୌଣସି ପୁରସ୍କାର ମିଳିବ।
ଆଚ୍ଛା।
ଠିକ ଅଛି। ଆଉ ଯଦି ଆପଣ ସେ ପ୍ରଶ୍ନର ଉତ୍ତର ଦେଇ ନ ପାରୁଛନ୍ତି, ତାହେଲେ ଆପଣ ଚାହିଁଲେ ଭିଡ଼ିଓ କଲିଂରେ ବି ନିଜ ଲୋକକୁ ଡାକିବେ, ସିଏ ସାହାଯ୍ୟ କରିବେ।
ଓହୋ, ଏଇଠିରେ ମାନେ ଆସିବେ ସିଏ?
ହଁ, ଦେଖନ୍ତୁ, ପ୍ରଶ୍ନ ହେଲା, କିଏ ସୁଟିଂ ସେଟ୍ରେ ହିରୋଇନଙ୍କର ଅତି ଆପଣାର? Option: hero, producer, writer, villain.
ଆମର ପ୍ରଡ୍ୟୁସର ସିଏ ହିରୋଇନଙ୍କର ଅତି ନିକଟ ଭଳିଆ ଲାଗେ, କାରଣ ମାନେ ସିଏ ସିନେମା ସିଗ୍ନେଚର କଲା ଦିନଠୁ ଇଏ ଜନ୍ଦା ଭଳିଆ ତା ପଛରେ ପଡ଼ିକି ରହିବେ। ପୁରା ସିନେମା ସରିଲା ପର୍ଯ୍ୟନ୍ତ ଚିନି ଖାଇକି ଛାଡ଼ିବେ। ତାପରେ ଆଉ ଗୋଟେ କଥା ରହିଲା, ଆମର ରହିଲେ ରାଇଟର। ରାଇଟରର ଆଜ୍ଞା ଦେଖିବେ, ସିଏ ଆସିକି ଖାଲି ମିଛରେ ଗୋଟେ ସୁନ୍ଦର ହିରୋଇନ ଧର ଦେଖିଦେଲା, ମିଛରେ ଖାଲି ବୁଝେଇବେ, ଆକ୍ଚୁଆଲି ମ୍ୟାଡ଼ାମ୍, ଏ ଯେଉଁ କାହାଣୀଟା ମୁଁ ଲେଖିଛି ଏଇଟା ଏମିତି, ସେଇଟା ସେମିତି, ଏଠି ଆପଣ ଡାଇଲଗ୍ଟା ମଡୁଲେସନ୍ ଏଇଆ କଲେ, ସେଇଆ କଲେ, ସେ ମିଛରେ ଖାଲି ବୁଝେଇବେ ମାନେ ହିରୋଇନ। ଆଉ ଡାଇରେକ୍ଟର ତ ସିଏ ତ ପୁରା ସେଟା ନ କହିବା ଭଲ ଆଉ।
ତାହେଲେ ଉତ୍ତର କୋଉଟା ଠିକ ଉତ୍ତର? ଭିଲିଆନ ବି ଅଛି।
କଣ ସବୁ ପଳେଇଗଲା କି?
ନା, ଭିଲିଆନ ଅଛି।
ଭିଲିଆନ ନା, ଖାଲି ମିଛରେ ଭିଲିଆନ ନା, ସେ କଣ ସତରେ ମାନେ କିଛି ନା, ସେସବୁ ସେ ତାର ତାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ। ସେଇ କେବଳ ଗୋଟା ମର୍ଡର ସିନ୍ କି ରେପ୍ ସିନ୍ ବେଳେ ସେ ତାଙ୍କର ଡାଇଲଗ ପ୍ରାକ୍ଟିସ୍ ଗୋଟା।
କିନ୍ତୁ ଆମର ଜଣେ ଭିଲିଆନ ଅଛନ୍ତି ମୀନକେତନ, ସେ ହିରୋଇନ ମାନଙ୍କର ଅତି ନିଜର ବୋଲି ଶୁଣାଯାଏ।
ସେମିତି କିଏ କାହାର କ'ଣ ଅଛନ୍ତି, କିଏ କ'ଣ ଇଏ କରୁଥିବେ, ଆମେ କ'ଣ କହିପାରିବୁ ଆଜ୍ଞା? ତାପରେ ମୁଁ ଏ ଲାଇନରେ କାମ କରୁଛି, ଆପଣ ସେଇ କଥା ପଚାରୁଛନ୍ତି, ଯଦି କିଏ ଶୁଣିଲା ସିଏ କ'ଣ ମୋତେ କହିବେ?
ଆଚ୍ଛା, ଠିକ ଅଛି। ତାହେଲେ ଉତ୍ତର ଆପଣ ଦେଇପାରିବେ ନା ଲାଇଫ ଲାଇନର ସାହାଯ୍ୟ କରିବେ?
ନାଇଫ ନାଇନ୍ ଆଣୁନ।
ନାଇ ପିନାଇନି ନୁହଁ, ଲାଇଫ ଲାଇନ୍।
ହଁ।
କାହାକୁ ଆପଣ ଡାକିବାକୁ ଚାହୁଁଛନ୍ତି?
ନାଇଫ୍ ନାଇନ୍ରେ ଆପଣ ଆଣନ୍ତୁ ଆମର ଗୋଟେ ଚୁଟି କେଶ ବିନ୍ୟାସ ଯିଏ କରନ୍ତି, ହେୟାର ଡ୍ରେସର।
ହେୟାର ଡ୍ରେସର।
ହଁ।
କମ୍ପ୍ୟୁଟର ମହାଶୟ, କୁନି ପଣ୍ଡାଙ୍କୁ ଡାକନ୍ତୁ ଭିଡ଼ିଓ କଲିଂରେ। କୁନି ମ୍ୟାଡ଼ାମ, କେବିସି ତରଫରୁ ଆପଣଙ୍କୁ ସ୍ୱାଗତ।
ସାର୍ ନମସ୍କାର।
ହଁ, କ'ଣ ପାନିଆ?
ସେ ବା ହେୟାର ଡ୍ରେସର, ମାନେ ସେ କଥା କଥା ପାନିଆ ସିମ୍ବଲ ବା, ନହେଲେ କେହି ଜାଣିପାରିବେନି। ଯଦି ସେ ଝାଡ଼ୁ ଧରିବ, ଆପଣ କହିବେ ଚାକରାଣୀ।
ସାର୍, ସେଇଟା ମୋର ଲୋଗୋଟା।
ହଁ, ହଉ।
ଆଚ୍ଛା।
ଗୋଟେ ସାର୍ ବିଶ୍ୱାସ କରିବେନି, ଗୋଟେ ହେୟାର ଡ୍ରେସର ସଦାବେଳେ ହିରୋଇନ ଗେଟଅପ୍।
କିନ୍ତୁ ମାନେ ଦେଖାଯାଉଛି ଆର୍ଟିଷ୍ଟ ଭଳିଆ।
ଇଏ ଗୋଟା ଚାକରାଣୀ ରୋଲ ପାଇଥିଲା। ମା ଚା ନିଅ କହିପାରିଲାନି, ଫେଲ, ତା ପରଠୁ ହେୟାର ଡ୍ରେସର।
ଆଚ୍ଛା, ସତରେ ଏଇଟା?
ମେଣ୍ଟେନ ନ କଲେ ଲୋକର କଣ ରଖିବେ? ହେୟାର ଡ୍ରେସର ହଉ ବରଂ ଟିକେ ମେଣ୍ଟେନ କରିବାକୁ ପଡୁଛି ଆଉ।
ଆଜ୍ଞା, ବିଶ୍ୱାସ କରିବେନି, ହିରୋ ଆସିବେ ତ ଆଗେ ଆ ପାଖରେ ନୁଗୁ ନୁଗୁ କୁନୁ କୁନୁ।
ଆର ମାନେ ୟୁନିଟରେ ବହୁତ ଡିମାଣ୍ଡ।
ମାନେ
ହିରୋଇନ ତ ଲାଇନ ଦେବେନି, ଆଉ କଣ କରିବା? ଆମଠୁ ଷ୍ଟାର୍ଟ କରିଲେ ସିନା ସିଆଡକୁ ଯିବେ।
ଇଏ ଆଉ ଗୋଟେ ସାଙ୍ଗର ଅଛି ଇପ୍ସିତା, ଦି ଜଣ ଯାକ ମାନେ ଏତେ ଏମିତି ଚମକ ସେ ଦେଖାଯାଆନ୍ତି, ହିରୋଇନ ଫେଲୁଅର ଆଗ ଆଗରେ ବା।
ଆଚ୍ଛା, ଆପଣ ତ ରାମ ସିଂ କି ଚିହ୍ନିଥିବେ?
ମଲା, ସେ ବାଡି ବଡାଟାକୁ କଣ ମୁଁ ଚିହ୍ନି ନା?
ସାର୍ ଦେଖନ୍ତୁ, ଏତେ ସୁନ୍ଦର ଝିଅଟା, ତା କଥାବାର୍ତ୍ତା କେମିତି ବାଡ଼ି ପଟା ଯୋଗନିକିଆ ହେଡ଼ାଖିଆ।
ଆଚ୍ଛା, ରାମ ସିଂ ଗୋଟେ ପ୍ରଶ୍ନ ପଚରାଯାଇଥିଲା, ତାର ଉତ୍ତର ଦେବା ପାଇଁ ସେ ଟିକେ ଦ୍ୱନ୍ଦ୍ୱରେ ପଡ଼ିକିରି ଆପଣଙ୍କର ସାହାଯ୍ୟ ମାଗିଛନ୍ତି। ମୁଁ ପ୍ରଶ୍ନଟା ଆଉ ଥରେ ଆପଣଙ୍କ ପାଖରେ ରଖୁଛି।
ସୁଟିଂ ଚାଲିଛି ଏବେ, ଚାଲିଛି, ଚାଲିଥିଲା ନା କଣ?
ଏ କଥା ଏଇଠି କୁହନ୍ତୁ।
ମଲା।
ଟିକେ ସାର୍ ଖାଲି।
ପ୍ରଶ୍ନ ହେଲା, କିଏ ସୁଟିଂ ସେଟ୍ରେ ହିରୋଇନ ମାନଙ୍କର ଅତି ନିଜର? ଅପସନ୍ ହେଉଛି ହିରୋ, ପ୍ରଡ୍ୟୁସର, ରାଇଟର, ଭିଲିଆନ।
ଏମାନେ କଣ କରିବେ ଅଳିଆ ଗୁଡା? ମୁଁ ପୁରା ନିଜର।
ଆଁ?
ମୁଁ ପୁରା ନିଜର, ସେମାନେ ଅଳିଆ ଗୁଡା।
କଣ କହୁଥିଲି ଯେ ହିରୋଙ୍କୁ ଚମକ କରିଦଉଛି, ସେ ତାଙ୍କୁ ଛାଡୁ ଦବ।
ଆଚ୍ଛା, ହିରୋଇନ ମାନେ ଆପଣଙ୍କୁ ବିଶ୍ୱାସ କରନ୍ତି?
ଆଉ ପୁରା ବିଶ୍ୱାସ କରିବେ। ମୁଁ ବା ତାଙ୍କ ଚୁଟି ସବାରେ ଯାଇ ଗେଲେ, ଏ ନାନୀ ଲୋ, ଆଉ କଣ ବଢିଆ ସୁନ୍ଦର ଦେଖାଯାଉଛି ଆଉ।
ଆଜ୍ଞା, ଇଏ ଏମିତି ତେଲେଇ ତେଲେଇକି ତାଙ୍କଠୁ ଗୋଟେ ଡ୍ରେସ୍, କାଠୁ ଗୋଟେ ହାର, କାଠୁ ଗୋଟେ ନେକଲେସ୍, ଏଇ ଟାଇପ୍ର ଜିନିଷ ଆଣିବ।
ବିଶ୍ୱାସ
ତାପରେ ସାର୍ କ'ଣ କରିବା ଜାଣିଛ ନା ନାହିଁ? ସେ ଇଏ ହିରୋଇନ କଥା ସେ ହିରୋଇନ ଆଗରେ, ସେଇ ହିରୋଇନ କଥା ଏଇ ହିରୋଇନ, ଝଗଡ଼ା ନଗେଇବାର ଇଏ ହେଉଛି ମୂଳ। ଆଉ ତାପରେ ଗୋଟେ କଥା କହିବି ସାର୍, କାହାକୁ କହିବେନି, ଏଇଠି କହିଦେଉଛି। ଏ ଯେଉଁ ଚୁଟି ନଗେଇଛି, ଏଇଟା କ'ଣ ଅରିଜିନାଲ କି?
ଆଉ?
ଆ ଡୁପ୍ଲିକେଟ୍।
ନାଇଁ ବା।
ଟୋଟାଲ ଖୋପିଟା ତାର ଏତିକି ଖଣ୍ଡେ, 5ଟା ଖଣ୍ଡେ ଅଛି ଘାସ ଭଳିଆ, ଆଉ ଟୋଟାଲ ଏଇ ଡୁପ୍ଲିକେଟ୍।
ନିଜେ ତ ନହେଲେ ଜନ୍ମ କରିଥିବୁ ଚୁଟି ଆଉ ଡହରା ଛୋପରଟା।
ଛପରା। ଆଜ୍ଞା, ବିଶ୍ୱାସ କରିବନି, ଏ ଯୋଉ ଚୁଟି ନଗେଇଛି, ଏଇଟାକୁ ନଗେଇଥିଲା ବର୍ଷା ଦି।
ବର୍ଷା ଦି?
ମାନେ ବର୍ଷା ପ୍ରିୟଦର୍ଶିନୀ।
ଆଚ୍ଛା।
ସିଏ ନଗେଇଥିଲା ଗୋଟେ ସିନେମାରେ, ସିଏ ତାକୁ ପକେଇଥିଲା, ଏଇ ତାକୁ ଆଣି ବେଗରେ ପୁରେଇଦେଲା। ତାପରକୁ ତାକୁ ଭଡ଼ାରେ ନଗେଇଲେ ଆମର ମା ଲକ୍ଷ୍ମୀ ସିରିଏଲରେ ଚଣ୍ଡାଳ ନଗଉଥିଲେ, ସେଟା ଅଡୁଆ ମଡୁଆ ହେଇଥିଲା। ତାକୁ ଆଣିକି ସାମ୍ପ କରିକି ତାର ସିଷ୍ଟମ କ'ଣ ଜାଣିଛି, ତାର ନଗେଇ ନଗେଇକି ନିଜେ ପିନ୍ଧୁଛି ୱାଇରିଂ କରିକି, ଦେଖୁନା।
ସତ କଥା।
ସତ କଥା, କଣ କରିବେ, ଚୁଟି ନାହିଁ ଆଉ ନହେଲେ ନା।
ମୋ ଚୁଟି ଦେଖିନି, ଦେଖ। ଚୁଟି ଦେଖ, ଚୁଟି।
ଆରେ ଉଙ୍କୁଣି ଚାଲୁ ଚାଲୁ ସାର୍ ତା ପାଖରେ ବସିଛନ୍ତି, ଆପଣ ରହିପାରୁଛନ୍ତି? ଆଉ ଟେବୁଲ ଆପଣ ଦେଖନ୍ତୁ, ପେନ୍ ଥିବା ଜାଗାରେ ସେଠି ଉଙ୍କୁଣି ଚାଲୁଥିବ, ଚାଲୁ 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 ଚାଲୁ।
କଣ ମତେ ବେଜିତି କରୁଛୁ?
ଆଚ୍ଛା, ଇଏ ଏମିତି ଚୁଟି କେବେଠୁ ରଖିଛନ୍ତି ମ୍ୟାଡ଼ାମ?
ଆରେ କେବେଠୁ ରଖିଲାଣି, ଏଟା ପକ୍କା ପଚଡ଼ା। ସାର୍ ବିଶ୍ୱାସ କରିବେନି, ଥରେ ମୋ ପାଖରେ ଆସିକି ବସିଛି, ମୁଁ କହିଲି ଉଙ୍କୁଣିଟା ନା, କହିଲି ଉଙ୍କୁଣି କଣ ଏଡେ ବଡ ହେଇଗଲାଣି, ଚାରିଟା ତେଲୁଣିଆ ପୁଛା ବାହାରିଲେ, ମୁଁ ଦେଖିକି ବେହୋସ।
ନାଇଁ, ମୁଁ ଗୋଟେ ସିନେମା ହଉଥିଲା ଆମର, ହୋଲ ନାଇଟ୍ ହେଇଥିଲା। ସିଏ କ'ଣ ହେଇଛି ନା, କୁଟା ଗଦା ପାଖରେ ମତେ ନିଦ ହେଇଯାଇଛି ଆଉ କ'ଣ। ଗୋଟେ ତେଲୁଣି ପୋକ ସେତିକିବେଳେ ଛୋଟ ଛୋଟ ସିଏ ଜନ୍ମ ହେଇଥିଲେ, ସିଏ ଭାବିଲେ ବୋଧେ ଏଇଟା ତାଙ୍କର ଗୋଟେ କ୍ୱାର୍ଟର ମିଳିଗଲା, ପଳେଇ ଆସିକି ବଡ଼ ହେଇଯାଇଛନ୍ତି, 3 ଦିନ ଖଣ୍ଡେ ରହିଯାଇଛନ୍ତି।
ସାର୍ ପ୍ରବଳ ମୋଟା, ଏଇଟା ତ ବହୁତ ପତଳା ହବ ତା ତୁଳନାରେ।
ସେଦିନ ସୁଟିଂ ସେଣ୍ଟର କି ବେଜିତି ମୁଁ ସେଦିନ।
ଆଚ୍ଛା, ସତରେ?
ଆଉ।
ତାହେଲେ ଏ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେନି ଜଣା ପଡୁଛି।
ନାଇଁ, ଦଉଛି, କାଇଁ ବ୍ୟସ୍ତ, ସିଏ ଦବନି କହ।
ଆଉ କହିଲି ବା ମୁଁ ନିଜର।
ହଁ, ତୁ ଏଇ କଥା ଗୁରା ବିରୋଧୀ ଗୋଟେ ଆନ୍ସର ଦେଇପାରୁନୁ, ଏଟା ବେକାରିଆ କଥାଟା।
ଯୋଉ
ଚୁପ୍ ରହ, ନନସେନ୍ସଟା କହୁଛି ପୁରା ମୁଁ ନିଜେ, ତୁ ଗୋଟେ କିଛି
ଏଇନା କହୁଛୁ ହେଟା କେ, ଏଇନା କହୁଛୁ ନନସେନ୍ସ।
ଆରେ କେଟେ ବାଡି ପଡା ଟିକେ।
ବାଡି ପଡା ଚୋରଣି ଟାଉଟରଣି କୋଉଠିକାର। ସାର୍ ବିଶ୍ୱାସ କରିବେନି, ସୁଟିଂ ସେଟ୍ରେ ମତେ ଯୋଉ ବେଜିତ କରିବ, ମାନେ ତାର କାପରେ କୋଉଠି ରହ, ରାମସିଂ ଚା ଆଣ। ଆରେ ମୁଁ ତତେ କେଇଥର ଚା ଦେବି, ତୁ କଣ ହିରୋଇନ? ତୁ କଣ ହିରୋଇନ?
ମଲା। ସ୍ପଟ ବୟଟା ସ୍ପଟ ବୟ ଭଳିଆ।
ମୁଁ ସାର୍ ଥରେ ମାନିଲିନି ବୋଲି ୟୁନିୟନ ମିଟିଂରେ କଥା କହିଦେଲା, ଆଜ୍ଞା ବିଶ୍ୱାସ କରିବେନି, ମୋର 15 ଦିନ କାମ ବନ୍ଦ।
ଆଁ?
ଆଉ
ମୁଁ ଥରେ ଥରେ ସାର୍ ତାର ମର୍ଡର କରିଦେଇଥାନ୍ତି, ଏଇଥର ତ ଭୁସି ଦେଇଥାନ୍ତି ପେଟକୁ ଆଉ।
ଏଇ ବେଶୀ କଥା ଆଇସ୍ ବକ୍ସ ଫୋପାଡ଼ିବି, ଦେଖିବ ନା ଏଠି ପଳେଇ
ମୋର ଆଗ ଚିଡେଇଲା।
ଏ, ଭାଇ, ପାଣି ଫାଣି ପଇଲାଣି।
ନେଇକା। ଗଣିଖିଆ।
ତୁ ଚୁପ୍।
ରାମ ସିଂ କଥା କଥାକେ ଛାଟୁଛନ୍ତି ଚୁଟି, ମୁରୁକି ହସ ତାଙ୍କର, ସୁନ୍ଦର କଲି, ଅତି ସୁନ୍ଦର। ଆଚ୍ଛା ରାମବାବୁ, ଆପଣ ବହୁତ ଦିନ ଧରିକି ସୁଟିଂ ଲାଇନରେ ଅଛନ୍ତି।
ଆଜ୍ଞା।
ଗୋଟେ କଥା ମୁଁ ପଚାରୁଛି, ଆପଣ ଆକ୍ଚୁଆଲି ବିବାହିତ ନା ଅବିବାହିତ?
ବିବାହିତ ନା।
ବିବାହିତ?
ଆଉ ମାନେ ଏ ପର୍ଯ୍ୟନ୍ତ ଗୋଟେ ହିରୋ ହିରୋଇନକୁ ଅନେଇକି ବାହା ହେଇପାରିଲେନି। ଗୋଟେ ହିରୋଇନ ଅନେଇକି ବାହା ହେଇପାରିଲେନି, କିନ୍ତୁ ଆମେ ସେ ସୁଯୋଗ ଛାଡ଼ିବୁନି।
ଆପଣ କ'ଣ ଏଇ ଲାଇନରେ ବାହା ହେଇଛନ୍ତି ନା?
ଆଉ ମୁଁ ହେୟାର ଡ୍ରେସର ଟିକେ ବାହା ହେଲି ବା।
ହେୟାର ଡ୍ରେସର?
ସେତେବେଳେ ଗୋଟେ ହେୟାର ଡ୍ରେସର, ସିଏ ସେତେବେଳେ କାମ କରୁଥିଲା। ସେଇ ଚା ଦବା ନେବା ଭିତରେ ଲଭ୍ ହେଇଗଲା। ଆଉ ଶୀତ ଦିନ ହେଇଛି। ଏଇଟା ହେଉଛି କୋରାପୁଟର ପାହାଡ଼ ଉପରେ। କୋଉ ଫିଲ୍ମରୁ ଆପଣଙ୍କୁ କହୁଛି, ଓହୋ, ଦୈବ ଦୌଡ଼ି।
ଦୈବ ଦୌଡ଼ିରେ ଆପଣଙ୍କର ପ୍ରେମ ଦୌଡ଼ି ପଡ଼ି?
ନାଇଁ, ସହରୀ ବାଘ ପାହାଡ଼ ଉପରେ ବିଜୁନା ହେଉଛି ବାଡ଼ି ଇଏ ନେଇକି।
ଗାଡ଼ି ନେଇକି ଆସିବ। ରାତିରେ ସୁଟିଂ ହେଲା ହେନ। ବିଜୟ ବାବୁ ସେଠୁ ହଠାତ୍ କ'ଣ ହେଇଛି ନା, ସେଇ ଆଡ୍ରେସ୍ରେ ବସିଥିଲା, ସବୁ ପଳେଇଲେ ସିଆଡ଼କୁ, ଆମେ 2 ଜଣ ବସିଛୁ। ସେଠୁ କହୁଛି ଶୀତ କରୁଛି, ଚା ନେଇ ଟିକେ ଦେଲି। ସେଠୁ ଗୋଟେ ଲୁକ୍ ଦେଲା ମୋତେ।
ଆଚ୍ଛା, କ'ଣ ଦେଲା?
ଲୁକ୍। ଆଉ ଗୋଟେ ଚା ଦେଲି, ପୁଣି ଲୁକ୍ ଦେଲା। ପୁଣି ଗୋଟେ ଚା ଦେଲି, ପୁଣି ଲୁକ୍ ଦେଲା। ତାପରେ ହସ, ହସରୁ ଫସ, ଫସରୁ ଫୁସରୁ ଫାସ, ତାପରେ ବାହାଘର ପାଇଁ ଆସ।
ତାପରେ ପିଲା ଛୁଆ ହବ, ଆଚ୍ଛା।
ତାପରେ
ଆପଣଙ୍କର ପିଲାପିଲି କ'ଣ?
ପିଲାପିଲି ମୋର ଆଜ୍ଞା ଗୋଟିଏ ପୁଅ ଗୋଟିଏ ଝିଅ, ଠାକୁରଙ୍କ କୃପାରୁ।
ଆଚ୍ଛା, ସେମାନେ ସବୁ କ'ଣ ପାଠଶାଠ ପଢୁଛନ୍ତି?
ପାଠଶାଠ କ'ଣ କି ଆଜ୍ଞା, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମୋ ଝିଅଟିଏ, ଆପଣ ବିଶ୍ୱାସ କରିବେନି, ମା କଳାକୁ ଛିଣ୍ଡେଇକି ନେଇଗଲା।
କେମିତି?
ମୁଁ କହିଲି ଗୋଟେ ହିରୋଇନ କି କ'ଣ ଗୋଟେ ହବ, କି ଗୋଟେ ପାଠ ଭଲ ପାଠ ପଢିବ। ଆଜ୍ଞା ବିଶ୍ୱାସ କରିବେନି, ସବୁବେଳେ ପାନିଆ ଧରିକି ତା ବୋଉ ମୁଣ୍ଡରୁ ଉଙ୍କୁଣି ମାରୁ।
ତାମାନେ ସେ ଗୋଟେ ହେୟାର ଡ୍ରେସର ହବ।
ଗୋଟେ ହେୟାର ଡ୍ରେସର ହବ, ମତେ ଜଣା ପଡ଼ିଗଲାଣି। ଆଉ ପୁଅ ଆଜ୍ଞା ବଢିଆ ପିଲା।
ଆଉ ପୁଅ କେମିତି ପଢୁଛି?
ଯେତେବେଳେ ମାନେ ବିଶ୍ୱାସ କରିବେନି, ଛୋଟ ଥିଲା ଖାଲି ଡାଇଲଗ ମାଇଲା, କେତେବେଳେ ବିଜୟ ମହାନ୍ତି ଡାଇଲଗ, କେତେବେଳେ ଉତ୍ତମ ମହାନ୍ତି ଡାଇଲଗ, କେତେବେଳେ ଶ୍ରୀରାମ ପଣ୍ଡା ଡାଇଲଗ, କେତେବେଳେ ଫାଇଟିଂ ସିନ୍। ମୁଁ କହିଲି ଟୋକାଟା ଗୋଟେ ନାଙ୍ଗା ଆକ୍ଟର ଭାବିଦେଲି ପୁରା। ମୁଁ କହିଲି ଗୋଟେ ସ୍ପଟ ବୟର ପୁଅ କିନା ଆକ୍ଟର ହବ, ଲୋକ ଦେଖିବେ।
ଯାହା ହଉ।
ଆଜ୍ଞା କିଛି ଦିନ ଯାଇଛି ଠିକ, ଯେତେବେଳେ ମାନେ ତା ଏଜ୍ ଆସିଗଲା, ଗୋଟେ ଟର୍ଚ୍ଚ ଧରିକି ଗୋଟେ ଜାଗାକୁ ଗଲେ ଲାଇଟ୍ ପକେଇଲା, ଜୁଲୁଳିଆ ପୋକ ବୋତଲ ପୁରେଇ ଗୋଟେ ଜାଗା ଲାଇଟ୍ କଲା, ଲଣ୍ଠନ ଆଉ ଗୋଟେ ଟର୍ଚ୍ଚ ମିଶିକି ଲାଇଟ୍ ଜଳେଇବ। ମୁଁ କହିଲି ଗୋଟେ ବୈଜ୍ଞାନିକ ବୋଧେ। ଆଜ୍ଞା ଦେଖିଲା ବେଳକୁ ମୋତେ କହୁଛି, ବାପା ଏ ଲାଇଟ୍ଟା ଏ ହିରୋ ଉପରେ ପଡ଼ିଲେ ସେ ହିରୋଇନ୍ ଉପରେ ଛାଇ ପଡ଼ିବନି? ଜାଣିଗଲେ ଏଇଟା ଲାଇଟ୍ ମ୍ୟାନ୍ ହବ।
ମାନେ ପୁଅ ଲାଇଟ୍ ବୟ ହବ, ଝିଅ ହେୟାର ଡ୍ରେସର।
ମାନେ ଥୟ, ଆଉ ଉପାୟ ନାହିଁ।
ଠିକ ଅଛି, ଆମେ ଖେଳ ଆଗକୁ ନେବା। ବର୍ତ୍ତମାନ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ କମ୍ପ୍ୟୁଟର ସାମ୍ନାରେ ବି ପ୍ରଶ୍ନ ଅଛି, ଦେଖନ୍ତୁ। ପ୍ରଶ୍ନ ହେଉଛି ୟୁନିଟ୍
ଆଜ୍ଞା, ଯିବି ମୁଁ ଏଠି, ଲଞ୍ଚ ବ୍ରେକ୍ ହବ କି କ'ଣ ହବ ସେ କ'ଣ?
ଏ ସରିଯିବ ତ ଆଉ। ଏ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ରାଉଣ୍ଡରେ ତ ଆପଣ ହାତରୁ ଚାଲିଗଲା। ପ୍ରଶ୍ନ ହେଲା, ୟୁନିଟ୍ର କେଉଁ ମେମ୍ବର 24 ଆୱାର ସୁଟିଂ ସେଟ୍ରେ ରହିବା ଉଚିତ? ଅପସନ୍ ଏ ହେଉଛି ଲୋକେସନ୍ ମାଲିକ, ବି ହେଲା director, C driver, D costume man. ସମୟ କମ୍ ଅଛି।
ଆଜ୍ଞା ସୁଟିଂ ସେଟା ଗୋଟେ ଏମିତି ଜାଗା, ଆମର ଯେମିତି ପୃଥିବୀରେ ନବଗ୍ରହ ବା ଅଛନ୍ତି, କେହି ଗୋଟେ ନ ରହିଲେ ଅବାଗିଆ ଲାଗିବ, ସୂର୍ଯ୍ୟ ନ ରହିଲେ ପୃଥିବୀ ହବ କି? କି ଆମ ଘର ପରିବାରରେ ବାପା ନ ରହିଲେ ବୋଉ ମାନେ ବୋଉ ସୁନ୍ଦର ଦେଖାଯିବନି, ବୋଉ ନଥିଲେ ବାପା ସୁନ୍ଦର ଦେଖାଯିବନି, କି ପିଲା ଛୁଆ ନଥିଲେ ଘର ସୁନ୍ଦର ଦେଖାଯିବନି, କି ଘର ନଥିଲେ ସଂସାର ସୁନ୍ଦର ଦେଖାଯିବନି। ସେମିତି ଆଜ୍ଞା ଏଠି ଆପଣ କହୁଛନ୍ତି ଇଏ ରହିବନି ସିଏ ରହିବନି, ସୁଟିଂ ହବ କେମିତି? ଆପଣ ଗୋଟେ ଅକଡ଼ା କଥା କହୁଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ଯଦି ଠିକ୍ ଉତ୍ତର ଦଉଛନ୍ତି ଦିଅନ୍ତୁ, ନହେଲେ ନାହିଁ ଲାଇଫ୍ ଲାଇନ୍ ଅଛି। ଚାହିଁଲେ ଆପଣ ସାଙ୍ଗରେ ଯଦି କିଏ ଆସିଛନ୍ତି ତାଙ୍କୁ ଆପଣ ଡାକିପାରିବେ।
ହଁ, ମୁଁ ଖାଇବା ଗାଡ଼ି ଯାଉଛି, ବ୍ୟସ୍ତ ହନା। ହଁ, କ'ଣ ଅର୍ଚିତା କହିଲା? ଅମୁଲ କୁଲ। ହଁ, ଯାଉଛି। ହିରୋଇନଙ୍କ ଅର୍ଡ଼ର ଆସିଲା, ଅମୁଲ କୁଲ।
ଲାଇଫ୍ ଲାଇନ୍ ୟୁଜ୍ କରନ୍ତୁ ଯଦି କିଏ।
ଲାଇଫ୍ ବି ନାଇଁ ନେବା କିଛି ଇଏ ନାହିଁ। ଆପଣ ଗୋଟେ କାମ କରନ୍ତୁ, ମୋ ସାଙ୍ଗରେ ଯେଉଁ ଗାଡ଼ିରେ ଆଇଛି ସେ ଡ୍ରାଇଭରଟାକୁ ଡାକି ଦଉନାହାନ୍ତି, ସେ ମାନେ ଇଏ ଚାଲାକ ଭାରି।
ଅଛି।
ଦ୍ରୁତ ଭାରି, କଥା କପିଳା ଖଣ୍ଡେ, କଥା କୁହା କପିଳା।
କ'ଣ ତା ନା? ବାଘ।
ଦୂତବାସ।
ଦୂତବାସ ବାବୁ, ଆପଣଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ଦୟାକରି ଆସନ୍ତୁ ଲାଇଫ୍ ଲାଇନ୍ ଉତ୍ତର ଦେବା ପାଇଁ।
ଆଜ୍ଞା ନମସ୍କାର। ଆରେ ମୋ ନାଁ ପୀତବାସ, ଦୂତବାସ କ'ଣ କହୁଛି?
ମୁଁ ତ ସ୍ନେହ ଡାକେ।
ହଁ, ସରି ସରି ଆଜ୍ଞା, କ୍ଷମା କରିବେ। ସେ ମୋତେ ସ୍ନେହରେ ଦୂତବାସ ଡାକେ। ସମସ୍ତେ ୟୁନିଟ୍ରେ ପିତା ପିତା ଡାକିବେ, ଇଏ କହିବେ ଦୂତବାସ।
ମଜା କରିବେ। ଗାଡ଼ି ସାଇଡ୍ କରୁଛୁ ନା ପୁଣି କିଏ ତତେ ଦିମୁଖ ଦେବ?
ହଁ, ମୁଁ ଗାଡ଼ି ସାଇଡ୍ ଆମ୍ବ ଗଛ ପାଖରେ ରଖିଛି, ଛାଇରେ ରଖିଛି। ହଁ, ଗରମ ପଡୁଛି ତ।
ଇଏ ଆଜ୍ଞା ଯେତେ ସୁଟିଂ ହଉ ସମସ୍ତେ ଖରାରେ ରଖିଦେବ, ଇଏ କିନ୍ତୁ ଗାଡ଼ିଟାକୁ ନେଇ ଛାଇରେ ରଖିଦେବ, ଭାରି ଚାଲାକ କିନ୍ତୁ।
ଆପଣ କି ଗାଡ଼ି ଚଲାନ୍ତି?
ଆଜ୍ଞା ପୁରୁଣା କାଳ, ମୁଁ ପୁରୁଣା କାଳିଆ ଲୋକ ତ। ହଁ, ତେଣୁ ଟିକେ ଏଇ ଯୋଉ ଆମର ଆମ୍ବାସାଡର ଗାଡ଼ି ମୋ ପାଖରେ ଗୋଟେ ଅଛି।
ଆଜ୍ଞା ମାନେ ବିଶ୍ୱାସ କରିବେନି, ମାନେ କାର ଭିତରେ କିଏ କିଏ ଶୁଅନ୍ତି, ଇଏ କଣ କରିବ, ମାନେ ଆମ୍ବାସାଡର ତଳେ ଶୋଇଥିବ ଦିନେ ଦିନେ।
ଆଉ ଯାହା ହଉ ଚଲେଇଛି ଆଉ।
କାହିଁକି?
ଯେଉଁଦିନ ହେଲା ଆମର 42 ଡିଗ୍ରୀ ତାପମାତ୍ରା, ସେତେବେଳକୁ ଇଏ କାର ତଳେ ଶୋଇଛି, କହୁଛି ଖରା ତାପରୁ ମତେ ମୁକ୍ତି ମିଳୁଛି।
ପ୍ରଶ୍ନ ହେଉଛି, ୟୁନିଟ୍ର କେଉଁ ମେମ୍ବର 24 ଆୱାର ମାନେ 24 ଘଣ୍ଟା ସୁଟିଂ ସେଟ୍ରେ ରହିବା ଉଚିତ?
ଆଜ୍ଞା କୁହନ୍ତୁ।
ଅପସନ୍ ହେଉଛି ଲୋକେସନ୍ ମାଲିକ, ଡାଇରେକ୍ଟର, ଡ୍ରାଇଭର, କଷ୍ଟ୍ୟୁମ।
ଗୋଟେ ଅଡୁଆରେ ମତେ ପକେଇଦେଲୁ ରେ।
ଆବେ ଏଇ ଚାରିଜଣ।
ମତେ ତୁ ଡାକି ଆଣି ମତେ ଗୋଟେ ସେ ଗୋଟେ କହିଥାନ୍ତୁ ନା, ଏମିତି ଧଟିକିନା ଆଣି ଥୋଇ ଦଉଛୁ। ମୁଁ ଭାବିଲି ମୁଁ ଗୋଟେ କାହିଁ ଡାକୁଛି ନା, ଚା ଫା କ'ଣ ମିଳିଲେ ଅଛି ଦବ ମତେ ଖାଇବାକୁ।
ସେ ଗୋଟେ ପଚାରୁନ, କହିଦେ ଗୋଟେ। ତୁ ତ ଭାରି ମାନେ ଇଏ ଲୋକଟା, କ'ଣ ଅଛି ଜ୍ଞାନୀ ଲୋକଟା, କହ। ଏଇ ତ ଭାବିଲ।
କ'ଣ ଆଉ କହିବି କ'ଣ? ଶୁଣୁ ତୁ, ଯାହା ମୁଁ ଅନୁମାନ କରୁଛି ଆଜ୍ଞା, ସତ କଥା କହୁଛି, ଏଇ ହେଉଛି ନାଟର ଗୋବର୍ଦ୍ଧନ।
କଣ ମୁଁ ଗୋବର୍ଦ୍ଧନ?
ଆଉ ଗୋବର୍ଦ୍ଧନ ନୁହେଁ?
କଣ ଗୋବର୍ଦ୍ଧନ?
ତୁ ତ ସବୁ ନାଟ ନଗଉଛୁ, ମତେ କ'ଣ ପାଇଁ ହିସାବ ଦଉଛୁ? ହେଇରେ।
ଏ ଯୋଉ ଲେଖିଲେ ଆପଣ କିଏ ନ ରହିଲେ ସୁଟିଂ ହେଇପାରିବନି, ପ୍ରକୃତ ଆନ୍ସର ହବା କଥା ସ୍ପଟ ବୟ ନା ଆଉ।
ସ୍ପଟ ବୟ ନ ରହିଲେ କେମିତି ସୁଟିଂ ହେବ? ଆପଣ ବେକାରିଆ କଥାଟା କରୁନାହାନ୍ତି। ଥରେ ଗୋଟେ ସୁଟିଂ ୟୁନିଟ୍ ବନ୍ଦ କରିଦେଲି।
କେମିତି?
ମୋତେ ଗୋଟେ ଡାଇରେକ୍ଟର ଧମକାଇ ଦେଲା, ଆବେ ପାଣି ଗିଲାସ ଆଣିଲୁ, ତାପରେ କହିଲା ପଇଡ଼ ପାଣି ଆଣିଲୁ, ଏମିତି ଦୁନିଆ କଥାବାର୍ତ୍ତା କଲା। ଓ, ମୁଁ ରାଗିକି ଆଜ୍ଞା ତରକାରୀରେ କ'ଣ କଲି ନା ଝିଣ୍ଟିକା ତିନିଟା ମାରିକି ପକେଇଦେଲି। ଆଗେ ମୁଁ ପେଟେ ଖାଇଦେଲି, ପକେଇଦେଲି, ସୁଟିଂ ବନ୍ଦ। ଆଉ ଥରେ ଗୋଟେ ହିରୋ ମୋତେ ଷ୍ଟାଇଲ୍ ମାରି କହିଲା, ବଇ ନୂଆ ହେଇଛି, ମୋ ଜୋତା ଟିକେ ପଲିସ କରିଦେଲୁ। ଆଉ ଏଇଟା କଷ୍ଟ୍ୟୁମ୍ ମାନେ କରିବ ନା, ଗଲାବେଳକୁ ସିଏ ନାହାନ୍ତି, କ'ଣ ମୁଁ କରିବି? ସ୍ପଟ ମାନେ କ'ଣ ହବ? ତା ବୋଲି ମୋ ସ୍ପଟ ବୟ କ'ଣ? ସ୍ପଟ ଉପରେ ଯିଏ ରହିବ ସେ ସ୍ପଟ ବୟ ନା। ଆଉ ସ୍ପଟ ପରେ କ'ଣ ମୁଁ ବୟ ହେବି? ସ୍ପଟ ପରେ ମୁଁ ଡାଇରେକ୍ଟର ମୋ ଘରେ। ଆଜ୍ଞା ରାଗ ଚିଡ଼ିଲା ଆଉ କହିଲା, ଯା ଗୋଟେ କାମ କର, ଜୋତା ଟିକେ ପଲିସ କରିଦେ ମୋର, ମାଛ ମୁଣ୍ଡ ଗୋଟା ନେଇକି ଆ। ବିଶ୍ୱାସ କରିବେନି, ରାଗିକି ପଳେଇଲି, 5 ଦିନ ପରେ ଆଇଲି।
ହଁ ଆଜ୍ଞା, ସତ କଥା।
କୁଆଡ଼େ ପଳେଇଲ?
ଡାଇରେକ୍ଟର କହିଲେ, କୁଆଡ଼େ ତୁ ପଳେଇଲୁ କ'ଣ, ଦିନ ଗଲାଣି, ଆମର ମିଟିଂ ହେଲା, ୟୁନିୟନରେ ମିଟିଂ ହେଇଗଲା। ଆଜ୍ଞା ମୁଁ କହିଲି ସେ ମୋତେ ମାଗୁଛି ମାଛ ମୁଣ୍ଡ। ମୁଁ ଆଜ୍ଞା ତ ଖୋଜିଲି, ଏ ହୋଟେଲ ମନା କଲା, ସେ ହୋଟେଲ ମନା କଲା, ଖୋଜି ଖୋଜି ଆମ ଗାଁ ଯାଏଁ ପଳେଇଲି ଆଉ କ'ଣ।
ମାନେ ମାଛ ମୁଣ୍ଡ ପାଉନ, ଖୋଜି ଖୋଜି ଚାଲିଛ।
ଗାଁ ଯାଏଁ ପଳେଇଲି ଆଉ। ଆଉ ଇଏ ଏକ ନମ୍ବର ଆଜ୍ଞା ଡହରା।
କେମିତି?
ଇଏ ଗୋଟେ ଭଲ ସମ୍ପର୍କ, ଡହରା କେମିତି କହିବି ଆଜ୍ଞା? ଆ ଗାଡ଼ିରେ ହିରୋଇନ କେହି ବସିବେନି, ଲେଡି ଆଟେ ଗାଡ଼ି ଖୋଲିଦେଲେ ବା ବିଡ଼ି ଗନ୍ଧ, ସାଇଲେନ୍ସର ପାଇପରୁ ଯେତିକି ଧୂଆଁ ବାହାରେ, ଆ ପାଟିରୁ ବିଡ଼ି ଟାଣିଲେ ସେତିକି ଧୂଆଁ। ଗାଡ଼ିରେ ଗୋଟେ ଧୂପ ଦବନି, ସେ ଯୋଉ କିଏ ଚପଲ ଝାଡ଼ା ମାରିକି ଆସିଥିଲା ସେଇ ସ୍ମେଲ୍ ହେଉଥିବ, ସଫା କରିବନି, ମେଳଛାଟା। ଆ ଗାଡ଼ିରେ ଆପଣ ବସିବେ, ଆପଣଙ୍କୁ ଲାଗିବ ଯେମିତି ଗୋଟେ କୋଇଲା ମାନେ ଟ୍ରେନରେ ଯାଉଛନ୍ତି, ଧଡ଼ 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 ହବ ଯେ ହମ୍ପସ ପଇଲା ମାନେ ତମେ ମଲ।
କ'ଣ ହମ୍ପସ?
ସିଟ୍ ଥରେ ମାନେ ଓଲଟିକି ପଇଲି ମୁଁ ସିଟ୍ ସହ। ମୁଁ ଖାଇବା ନେଇକି ଆସେ, ଏତେ ହଇରାଣ ହେଇକରେ କଣ। କିନ୍ତୁ ଆଜ୍ଞା ଆର ଗୋଟେ ଭଲ ପ୍ଲସ୍ ପଏଣ୍ଟ, ଆଉ ଦରମା କେତେ ପଚାରୁନାହାନ୍ତି?
କେତେ?
ଆଜ୍ଞା ଦରମା 4000, କିନ୍ତୁ ଉପରି 9000।
ଉପରି 9000?
କହୁନ ଏଇଟା କେମିତି କହୁନ?
ଉପରି ଆଜ୍ଞା ଶୁଣନ୍ତୁ, କଟକରୁ ଭୁବନେଶ୍ୱର ପଠେଇବେ ମତେ। କଟକରୁ ଭୁବନେଶ୍ୱର ଧର ଥରଟେ ମୁଁ ଯିବି, ମତେ କହିବେ ତୋର ଆରେ ରହ, ଥରଟେ ଗଲେ ମୁଁ କହିବି ଆଜ୍ଞା ମତେ ଗୋଟେ କାମ କରନ୍ତୁ, ମତେ 500 ଟଙ୍କା ଦେଇଦିଅନ୍ତୁ।
ଥରଟେ ତୁ 5 ଥର ଯିବା ଆସିବା
500 ଟଙ୍କା ଦେଇଦେବେ। ତେଲ କିନ୍ତୁ ଆଜ୍ଞା ପୁରୁଣା ତେଲ ଥବ, ସେ ତେଲ ପକେଇକି ଦେଲି, ବେଶ ଥରକରେ ହେଇଗଲା। ଧର ମୋର 300 ଟଙ୍କା ରହିଗଲା। 300 ଟଙ୍କା 5 ଥର ଯିବା କଟକ ଗଲେ ମୋର ତ ସେଇଠି 1500 ହେଇଗଲା ଆଉ କ'ଣ।
ଆରେ ବାह।
ଏମିତି ଗାଈ ମୋଟ ମିଶେଇ ମାସ ମାସେ 9000 ହୁଏ। କିନ୍ତୁ ଆସିଲା ବେଳକୁ ଆଜ୍ଞା ସତ କଥା କହୁଛି, ଏ ଟଙ୍କାଟା ପାଇଁ ଟିକେ ଆଣିଥିବି। କାହିଁକି ଜାଣିଛନ୍ତି ନା, ସେ ଯେତେ ଯିଏ କରନ୍ତୁ ମୋ ପାଇଁ ମଟନ ଟିକେ ରଖିଥାଉ।
ମାନେ ତମର ଉପରି ଯୋଉଟା ଅଛି, ସେ ଭାଇଙ୍କର ଉପରି ଅଛି ନା ନାହିଁ?
ମୋର ଉପରି ନାହିଁ।
ନାଇଁ।
ଆଜ୍ଞା ବିଶ୍ୱାସ କରିବେନି, ଚା କିଣାଠୁ ଅମୁଲ କିଣାଠୁ ସ୍ପଟ ବୟ ମାନେ ଆଗେ ଟ୍ରଙ୍କ କିଣା ହବ। ସେ ଟ୍ରଙ୍କରେ ଅମୁଲ ଆଜ୍ଞା ଧାପେ ପକେଇକି ମୁଁ ଏତିକି ଖାଇଦେବି।
ହଁ।
କିଛି ନାହିଁ।
ମିନେରାଲ ପାଣି ଆଣିକି ତା ଦେହରେ ବାହାର ପାଣି ପୁରେଇ ଦଉଛୁ ବୋଲି କମ୍ପ୍ଲେନ।
ଟ୍ରେନରେ ତମେ ଯୋଉ ପିଉଛ କଣ ସତରେ ମିନେରାଲ ପାଣି? ସେ ନଳକୂଅରୁ ମାରିକି ଦଉନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ ଅଲଗା ଗୋଟେ କୂଅ ପାଣି ଏ ପାଣି ଆଣିକି ପୁରେଇକି ଦେଇଦେବି, ସେ ତାଙ୍କର ପିଇଦେବେ। ସେ କଣ ଲୁଣିଆ ଲାଗୁଛି, ମୁଁ କହିଲି ଏଇଟା ନୂଆ ମିନେରାଲ। ହଁ, ଉପରି କିନ୍ତୁ ଆଜ୍ଞା ଇଏ ମତେ ସାହାଯ୍ୟ କରେ, ସେତିକି ମତେ ଖୁସି ଲାଗେ।
ବେଳେ ବେଳେ ଯୋଉ
ସାଙ୍ଗ ଡାଲି। ହ୍ୟାଲୋ ଆଜ୍ଞା, ଜୟରାମ ଜି କି? ଆଜ୍ଞା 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 ଆଜ୍ଞା। ଏ ସାହା ନାହିଁ ଆମର ତ ଯୋଉ ତରଙ୍ଗରେ ମୀର ସ୍ୱାଇଁ ଯୋଉ କରୁଛନ୍ତି, ମୀର ଆଉ ଫୋନ୍ କରିଥିଲେ, କହିଲେ ତମେ ପଳେଇଛ ଏଠି ସୁଟିଂ ସେଠି ଛାଡ଼ିକି, ଏଇନା କେମିତି କାର୍ଯ୍ୟକ୍ରମ ହବ?
ତମେ ସେଇ ସୁଟିଂରେ ଆସିଛ କି?
ହଁ, ସେପଟେ ଦେଇକି ଆସିଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା। ମାନେ ଏ ଯୋଉ ମେଗା ସିରିଏଲ ସୁଟିଂ
ବର୍ତ୍ତମାନ ମୀର ବାବୁ କଲେ ସାହା ନାହିଁ, ଆପରକୁ ମୁଁ ଫିକ୍ସ ପୁଣି।
ବର୍ତ୍ତମାନ ଶେଷ ରାଉଣ୍ଡର ଖେଳ ଖେଳିବା। ଏଇ ରାଉଣ୍ଡରେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି। ଏଇ ରାଉଣ୍ଡରେ ପ୍ରଶ୍ନ ମୁଁ ଆପଣଙ୍କୁ 3 ଜଣ ଅତିଥିଙ୍କର ଫଟୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତା ଦେହରୁ ଆପଣ ଜଣଙ୍କର ଫଟୋ ବାଛିବେ, ଯିଏ ଆସି ଏଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ।
ଆଜ୍ଞା।
ବୁଝିହେଲା?
ଆଜ୍ଞା।
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ରାମ ବାବୁଙ୍କୁ ଭିଡ଼ିଓ ମାଧ୍ୟମରେ ଅତିଥିମାନଙ୍କର ଛବି ଦେଖାନ୍ତୁ। ଦେଖନ୍ତୁ, ଏଇ ଛବିଟିକୁ ଦେଖନ୍ତୁ। ଇଏ ହେଉଛନ୍ତି ଜଣେ ନୂତନ ପ୍ରଯୋଜକ, ଯିଏକି ଚୁଙ୍ଗୁଡ଼ି ଚାଷ କରୁଛନ୍ତି। ସେ ସିନେମା କରିବା ପାଇଁ ଚାହୁଁଛନ୍ତି। ତାଙ୍କ ନାଁ ହେଉଛି ନୀଳମାଧବ ଜେନା। ଆପଣ ଯଦି ଚାହିଁବେ, ସେ ଆସି ଏଠାରେ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ଓ, ଚୁଙ୍ଗୁଡ଼ି ଚାଷ ବୋଲି ବାଲିରେ ଶୋଇଛନ୍ତି?
ଆଜ୍ଞା।
ଓହୋ, ଆଉ ଯଦି ସାପ ଚାଷ କରିବେ ଗଛ ଉପରେ ଶୋଇବେ?
ସେଥିରେ କିଛି ନାହିଁ, ସେ ଗୋଟେ ଜାଗାରେ ଶୋଇଛନ୍ତି, ସେଠୁ ଫଟୋ ଦେଇ ଦେଇଛନ୍ତି ଆଉ।
ଓହୋ, ନାଇଁ ମୋର ଆଙ୍କୁ ଚିହ୍ନା ପରିଚୟ ବେଶୀ ହେଇନି, ଆଙ୍କୁ ଡାକିଲେ କାମ ମିଳିବ ନା? କାମ ହବ?
କାମ କଥା ମୁଁ କହିପାରିବିନି, ଆପଣ ଯଦି ମନା କରିବେ ପରବର୍ତ୍ତୀ ଅତିଥିଙ୍କ ଫଟୋ ଦେଖେଇବି।
ଇଏ ବୋଧେ ଭାରି ଟୋକାଳିଆ ଅଛନ୍ତି, ପ୍ରଡ୍ୟୁସର ହେଲା ମାନେ ତାଙ୍କର ଅଲଗା ଲକ୍ଷ୍ୟ ରହିବ, ଜଣା ପଡ଼ିଯାଉଛି ଆଉ।
କ'ଣ ବୁଝିପାରୁନି?
ସେ ଛାଡ଼ନ୍ତୁ ସେ କଥା, ଆପଣ ଗୋଟେ କାମ କରନ୍ତୁ, ଆଉ ଜଣେ କାହାକୁ ଡାକନ୍ତୁ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖାନ୍ତୁ ଅତିଥିଙ୍କର। ଇଏ ଜଣେ ଝିଅ ଯିଏକି ଆଲବମ୍ କରୁଥିଲେ, ଏବେ ସିନେମାରେ ହିରୋଇନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ ହଁ, ଇଏ ଗୋଟାଏ ଆଲବମ୍ ଆସିଥିଲା ବା।
ରୁକ୍ମଣୀ ସାହୁ।
କୋଉ ସାହୁ ମୁଁ ଜାଣିନି, ମୁଁ ଆଉ କେମିତି ଦେଖିଛି। ଇଏ ଯୋଉ ଆଲବମ୍ କରୁଥିଲା, କ'ଣ ସେ ଗୀତଟା ମୋର ମନେ ପଡ଼ୁନି।
ଆଲ ସୁନ୍ଦରୀ ଛିଟପାରା।
ସେଇଟା ଆଉ ତ ଅଲଗା।
ଇଏ କରୁଥିଲା ମୋର ଚୁଟିକି ହଲେଇ ଦେଲି, ଗଛ ଦୌଲିଗଲା।
ଆଚ୍ଛା ଆଚ୍ଛା।
ବଢ଼ିଆ ଗୀତରେ ନାଚିଥିଲା ଚୁଟି ଖେଳେଇକି, କିନ୍ତୁ ୟାକୁ ଡାକିଲେ କ'ଣ ହବ, ମୁଁ ଟିକେ ଇଏ ହେଇଛି, ମତେ ଭଲ ସେ ନା ହେୟାର ଡ୍ରେସର ପଳେଇଲା, ମତେ ଭଲ ଲାଗିଲା, ୟାକୁ ଡାକିଲେ ମତେ ଭଲ ଲାଗିବନି।
ନର୍ଭସ୍ ଲାଗିବ। ଠିକ ଅଛି, ଏ ଫଟୋ ରିଜେକ୍ଟ କରିଦେବା ଯଦି କହିବେ।
ଆଉ ଗୋଟେ କାହାକୁ ଡାକନ୍ତୁ।
ପରବର୍ତ୍ତୀ ଛବି ଦେଖାନ୍ତୁ କମ୍ପ୍ୟୁଟର ମହାଶୟ। ଆଙ୍କ ନାଁ ହେଉଛି ନଣ୍ଡା ସ୍ୱାଇଁ।
ନଣ୍ଡା ସ୍ୱାଇଁ?
ଆଜ୍ଞା।
କୋଇଲା ବେପାରୀ?
କୋଇଲା ବେପାରୀ ନୁହଁ, ଇଏ ଜଣେ ପ୍ରଯୋଜକ, ସିନେମା ଗୁଡ଼ିଏ କରିଛନ୍ତି।
ଇଏ ବି ଜଣେ ପ୍ରଯୋଜକ?
ସିନେମା କରି ନଣ୍ଡା ସ୍ୱାଇଁ।
କ'ଣ ଆଉଥରେ ନାଁ କହିଲେ? ମନେ ପଡୁଛି, ଦେଖିଲେ ଜାଣିଦେବି। ଡାକିଲେ
କରି କରି ନଣ୍ଡା ହେଇଯାଇଛନ୍ତି। ଡାକିବା ତ?
ହଁ, ଡାକ ଡାକ, ମୁଁ ଦେଖିଲା ଭଳିଆ ଲାଗୁଛି।
ସିନିୟର ପ୍ରଯୋଜକ ନଣ୍ଡା ସ୍ୱାଇଁ ମହୋଦୟଙ୍କୁ ମୁଁ ଏ ମଞ୍ଚକୁ ନିମନ୍ତ୍ରଣ କରୁଛି। ଅତିଥି ସେବାରେ ଏଠିକି ଆସିବେ ଏବଂ ପ୍ରଶ୍ନ ପଚାରିବେ ଆମର ଖେଳାଳିଙ୍କୁ।
ଜୟରାମ ଜି କି?
ହଁ।
ଆଜ୍ଞା।
ଆରେ ସିଂ ବାବୁ।
ଆପଣ ମାନେ
ହଁ, ମୁଁ ଚିହ୍ନିଥିବି, ଚିହ୍ନିଥିବି, ମୁଁ ବହୁ ଫିଲ୍ମ କରିଛି।
ଆଜ୍ଞା, ଆପଣଙ୍କର ପ୍ରଥମ ସିନେମାଟା କହିଲେ ଯୋଉଟା ମୁଁ ମନେ ପଡୁଛି ଭାଇ, ବୁଝିଲେ, ବହୁତ ଦିନ ତଳର କଥା। ଇଏ ମାନେ ଆହୁରି ଚୁଟି ଥିଲା, ଏତିକି ଥିଲା ମୋରି ଭଳିଆ।
ଜାଣିଛନ୍ତି।
ଷ୍ଟାଇଲ।
ଆପଣ କୋଉ କୋଉ ଫିଲ୍ମ କହୁଛନ୍ତି କରିଛନ୍ତି କହିଲେ ମନେ ପଡ଼ିଯିବ।
ହଁ, ମୁଁ କରିଛି ଆମେ ତ ଟୋକି ଭାରି ଲଫଙ୍ଗି।
ଆମେ ତ ଟୋକି ଭାରି ଲଫଙ୍ଗି।
କୁକୁଡ଼ା ଘରେ କଉଡ଼ି ଖେଳ।
କୁକୁଡ଼ାରେ କଉଡ଼ି ଖେଳ ମାନେ ଓହୋ, ତାର ତେଲଗୁଡ଼ା ହଉ ଯୋଉ ଉଡୁକୁ ମୁକୁଡୁ ରେମ୍ପ ପଡୁ। ହଁ।
ବାଡୁଅ ପୁଅର ବାଇଗଣ କିଆରି।
ବାଡୁଅ ପୁଅର ବାଇଗଣ କିଆରି।
ଗୋଦାର ବଧୁବେଶ। ବହୁ ଫିଲ୍ମ କରିଛି।
ଗୁଡ଼ାଏ ଫିଲ୍ମ କରିଛନ୍ତି।
ହଁ, ଗୁଡ଼ାଏ ଫିଲ୍ମ।
ଆଜ୍ଞା, କିନ୍ତୁ ମୋର ମନେ ପଡୁଛି ଆପଣ ଯୋଉଟା କରୁଥିଲେ ଅଖା ନାହିଁ କି ବିରି ନାହିଁ, ଯୋଉଟାରେ ସେଇଟାରେ ମୁଁ ନିହାତି କରିଛି, ସେଇଟା ମନେ ପଇଲା।
ହଁ।
ବାସ୍ ବାସ୍ ଆଜ୍ଞା, ଅଖା ଆସିଲା ମିନିମମ୍ 700 ଗୋଟେ ହିରୋ ନାଚିଲା 700 ଅଖା ଧରିକି, ମୋର ଅଖା ନାହିଁ କି ବିରି ନାହିଁ, ଡିଙ୍ଗି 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 ଡିଙ୍ଗି।
ଭଲରେ କାମ କରିଛନ୍ତି। ବଢିଆ ବଢିଆ ୟୁନିୟନ ତାଙ୍କର ଅଛି, ଭଲ ଶୃଙ୍ଖଳାରେ କାମ କରୁଛନ୍ତି ପିଲାମାନେ।
ଆଜ୍ଞା, ସେଇ ସିନେମା ପରେ ଫ୍ଲପ୍ ହେଇଗଲା ବା, ସିନେମା ଫ୍ଲପ୍, ବାବୁ ଆଉ ଦେଖା ନାହାନ୍ତି।
ବଢିଆ ପିଲା।
ଅଖା ବିରି ସବୁ ଚାଲିଗଲା।
ଅଖା ବିରି ଚାଲିଗଲା।
ଠିକ ଅଛି, ଆପଣ ପ୍ରଶ୍ନ ପଚାରନ୍ତୁ।
ହଁ, ଦେଖାଯାଉନି ଚଷମାଟାରେ। ହଁ, ପ୍ରଶ୍ନଟା ଶୁଣନ୍ତୁ।
ଆଜ୍ଞା।
କିଏ ଚାହିଁଲେ ସିନେମା ହିଟ୍ ହୁଏ? ଅପସନ୍ ହେଲା ଦର୍ଶକ, ପ୍ରଯୋଜକ, ହଲ୍ ମାଲିକ, ସ୍ପଟ ବୟ।
କାହା ଯୋଗୁଁ, ମାନେ କିଏ ଚାହିଁଲେ ଫିଲ୍ମ ହିଟ୍ ହୁଏ?
କିଏ ଚାହିଁଲେ ଫିଲ୍ମ ହିଟ୍ ହୁଏ କୁହନ୍ତୁ।
ଆଜ୍ଞା, ପ୍ରକୃତରେ ସ୍ପଟ ବୟ ନା, ସ୍ପଟ ବୟ ହେଉଛି ତାର ଠିକ୍ ଆନ୍ସର ମୁଁ କହିବି।
କନଫର୍ମ?
କଣ ଆପଣ ଦେଖନ୍ତୁ।
ସାର୍ ଦେଖନ୍ତୁ।
ଆଜ୍ଞା, ଯୋଉ ସିନେମାରେ ଆମର ଅନ୍ତରରୁ ଆଶୀର୍ବାଦ ପଡ଼ିଛି ସେ ସିନେମା ହିଟ୍ ହେଇଛି।
ନାଇଁ।
ଆଉ ଯୋଉ ପ୍ରଡ୍ୟୁସର ପଇସା ପତ୍ର ଦେଇନି ଇଏ କରିନି, ଉଦାହରଣ ସ୍ୱରୂପ ଏ ବାବୁ ଅନେକ ପଇସା ମୋର ମାରି ଖାଇଛନ୍ତି, ସେଥିପାଇଁ ଆଙ୍କ ସିନେମା ଆମ ଅନ୍ତରରୁ ଏଟା ବାହାରିଯିବ, କାରଣ ଆମେ ଲୋକଙ୍କୁ
ନାଇଁ, ଆପଣଙ୍କର ଯୋଉମାନେ ଉପରେ ଥିଲେ, ଆପଣଙ୍କ ଦାୟିତ୍ୱରେ ଯିଏ ଥିଲେ, ସେମାନେ ସବୁ ପଇସା ନେଇଯାଇଛନ୍ତି, ତମକୁ ବାଣ୍ଟି ନାହାନ୍ତି ଠିକରେ।
ବାଣ୍ଟି ନାହାନ୍ତି, ଏ ରିଲିଫ ଦଉଥିଲେ ଆପଣ।
ନାଇଁ, ମୁଁ ସେମାନଙ୍କୁ ଦେଇଦେଇଛି।
ଆଁ?
ଭୁଲ କହୁଛନ୍ତି।
ମୁଁ ଚାହିଁଲେ ଏଇଠି ଆପଣଙ୍କୁ ବାନ୍ଧି ପକେଇବି।
ହଁ।
ହଁ, ବର୍ତ୍ତମାନ ଆମର ଯୋଉ ଓମଟୁ ହେଇଗଲାଣି, ତମ ଭଳି ପ୍ରଡ୍ୟୁସରକୁ ବାନ୍ଧିକି ଏଇଠି ଆଣ୍ଠେଇ ଦେବୁ।
ସେ ଯାହା କହୁଛନ୍ତି ସେଇଆ କରିଦେବେ, ୟୁନିୟନ ହେଇଗଲାଣି, ସେ ଚାହିଁଲେ ବି ସେଇଆ କରିଦେବେ, ବନ୍ଦ କରିଦେବେ ଫିଲ୍ମ।
ଆଜ୍ଞା, ଏ ବାବୁଙ୍କର ଦେଖା ନଥିଲା, ବିଶ୍ୱାସ କରିବେନି, ଯେତେବେଳେ ସିନେମା କଲେ ଚୁଟି ରଖିକି ଷ୍ଟାଇଲ, ଇଏ କୋଟ, ଏଇ କୋଟ ମୁଁ ଦେଖୁଛି ସେତିକି ବେଳୁ।
ହଁ।
ସେଇ ଅମଳରୁ କୋଟ ଖଣ୍ଡେ ଅଛି।
କୋଟ କାହିଁ କିଣିବି? ଗୋଟେ କୋଟରେ ତ ଚଳୁଛି, ଆଉ କାହିଁକି କୋଟ ଗୋଟେ କିଣିବି?
ନାଇଁ, ସେ କଥା ନୁହଁ ଆଜ୍ଞା, ପଇସା ନାହିଁ। ଇଏ କୋଟ ତାଙ୍କର ଲାଷ୍ଟ, ଏଇଟା ଛିଣ୍ଡିଗଲେ ଆଉ କିଣିପାରିବେନି।
କଣ ନଣ୍ଡା ଏଇଟା ସତ କଥା?
ନାଇଁ।
ଇଏ ସବୁ ଆମ ଓଡ଼ିଆ ହିରୋଇନ କି ନ ନେଇକି ବାହାରୁ ସବୁ ଖୁଚୁରା ମୁଚୁରା ଥିଲେ, ତାଙ୍କରି ସାଙ୍ଗରେ ଡେଲି।
ଓଡ଼ିଆ
ସେତେବେଳେ ଆଜ୍ଞା ଆମ୍ବାସଡର ଥିଲା, ତାରି ସାଙ୍ଗରେ ଖାଲି ବୁଲିବେ, ବୁଲିକି କ'ଣ ସିନେମା ତା ବାଟରେ ଯାଉ, ଆମେ ସ୍ପଟ ବୟ, ଆମକୁ ଆଜ୍ଞା ପଇସା ପତ୍ର ଦେବେନି। ଇଏ ଖାଇବେ। ସେତେବେଳେ ହେଉଛି ସବୁଠୁ ଭଲ ଖାଦ୍ୟ ହେଉଛି ଶୁଖୁଆ ତରକାରୀ।
ହଁ।
ହଁ, ଶୁଖୁଆ କଷା ଗୋଟେ ହବ, ମାଛ ରେଟ୍ ସେତେବେଳେ ବହୁତ ଅଧିକା, ନହେଲେ ମୁଗ ଡାଲି, ଆଳୁ ଭର୍ତ୍ତା, ଭାତ। କିନ୍ତୁ ଆମେ ଖାଇଲା ବେଳକୁ ଚୁଡ଼ା କଦଳୀ। ଆପଣ ପଇସା ଉଡ଼େଇବେ କୋଉଥିରେ? ମଦ ଆଉ ହିରୋଇନଙ୍କ ପିଛାରେ ଉଡ଼େଇବେ।
ମୁଁ ଦେଇନି।
କିନ୍ତୁ ନାଇଁ, ବାହାରୁ ହିରୋଇନ ଆଣିକି ତାଙ୍କରି ପିଛାରେ ହଁ, ମୁଁ କହୁଛି ଦେଇଛନ୍ତି, କିନ୍ତୁ ପଇସା ଆପଣ ବର୍ବାଦ କରନ୍ତି ମଦ ଆଉ ବାହାରୁ ଯୋଉ ସବୁ ଆଣନ୍ତି ହିରୋଇନ, କିନ୍ତୁ ନିଜ ମାଟିର ହିରୋଇନ ଆପଣ ଠିଆ କରେଇ ପାରିବେ?
ମୁଁ ଦେଇନି ପଇସା। ମୁଁ ଦେଇଛି ନା ନାଇଁ? ମୁଁ ଦେଇଛି ନା ନାଇଁ? କେମିତି ଠିଆ କରେଇବୁ?
କାରଣ ସେମାନେ
ଖୋଲା ଅଭିନୟ କରିପାରିବେନି ସେମାନେ।
ଖୋଲା ଇଏ କହିବେ, ଇଏ କହିବେ
ସେମାନେ ଖୋଲା ଅଭିନୟ
ଛାଡ଼ନ୍ତୁ, ଆପଣ ଦେଖୁଛନ୍ତି ଆଜ୍ଞା, ଖୋଲା
ଆଜ୍ଞା, ଶୁଣନ୍ତୁ। ଇଏ କହିବେ,
ଶୁଣେଇବେ? କଣ ଶୁଣେଇବେ?
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଖୋଲା ଅଭିନୟ କରିପାରିବେନି ବୋଲିକିରି ଇଏ ଅଭିଯୋଗ କରୁଛନ୍ତି, କିନ୍ତୁ ଇଏ କହୁଛନ୍ତି ଯେ ହିରୋଇନଙ୍କ ପିଛରେ ପଇସା ଖର୍ଚ୍ଚ ହଉଛି।
ଜାଣିପାରୁନାହାନ୍ତି।